Good morning Odisha. ଆଜି ହେଉଛି ଏପ୍ରିଲ ମାସ 12 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, କଡ଼ା ସୁରକ୍ଷା ବଳୟରେ ପହଞ୍ଚିଲା ପାଞ୍ଚଟି ଇଭିଏମ୍ ଟ୍ରକ୍। 2024 ସାଧାରଣ ନିର୍ବାଚନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଇଭିଏମ୍ ମେସିନ୍। କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚିଛି ପାଞ୍ଚଟି ଟ୍ରକ୍। ଇଭିଏମ୍ ସହ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି। ଏହାପରେ କେଉଁ କେଉଁ ବୁଥକୁ କେଉଁ କେଉଁ ଇଭିଏମ୍ ମେସିନ୍ ଯିବ, ତାହା ପରବର୍ତ୍ତୀ ସମୟରେ ଯାଞ୍ଚ ପ୍ରକ୍ରିୟା ହେବ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେହି ସ୍ଥାନକୁ ପଠାଯିବ। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବଳବତ୍ତର ଭିତରେ ରହିବ ପାଞ୍ଚଟି ଇଭିଏମ୍ ମେସିନ୍ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ସମ୍ପୂର୍ଣ୍ଣ ପୋଲିସ ମୁତୟନ ରହିବେ। ନମ୍ବର 2, କାରରେ କଳା କାଚ ଫିଲ୍ମ ଲଗାଇଲେ 6 ମାସ ଜେଲ୍। କାର୍ କାଚରେ କଳା ଫିଲ୍ମ ଲଗାଇଲେ ସାବଧାନ ହୋଇଯାଆନ୍ତୁ। ସାଧାରଣ ନାଗରିକ ହୁଅନ୍ତୁ ବା ଭିଭିଆଇପି ବା ଭିଆଇପି ହୁଅନ୍ତୁ। ପୁଣି କମିଶନରେଟ୍ ପୋଲିସ ସ୍କାନରରେ ବେଆଇନ କଳା କାଚ ଧରାପଡ଼ିଲେ 5000 ଫାଇନ୍ ଏବଂ 6 ମାସ ଜେଲ୍ ଯିବା ଯାଏଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କମିଶନରେଟ୍ ପୋଲିସ ଭୁବନେଶ୍ୱର। ନମ୍ବର 3, ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତର ନୂଆ ରେକର୍ଡ। ଆମେରିକାକୁ ପଛରେ ପକାଇଲା ଭାରତ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତର ନୂଆ ରେକର୍ଡ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଡିଜିଟାଲ ପେମେଣ୍ଟରେ ଭାରତର ଅଭିବୃଦ୍ଧି ଉପରେ ଆଲୋକପାତ କରି କହିଛନ୍ତି ଯେ ଦେଶରେ ଏକ ମାସ ମଧ୍ୟରେ ୟୁନିଫାଏଡ୍ ପେମେଣ୍ଟ ସର୍ଭିସ ବା ୟୁପିଆଇ ମାଧ୍ୟମରେ 120 କୋଟି ଟଙ୍କା ମୂଲ୍ୟର କାରବାର କରାଯାଉଅଛି। ଭାରତକୁ ଆମେରିକା ସହ ତୁଳନା କରି ସେ କହିଛନ୍ତି ଯେ ଆମେ ସେମାନଙ୍କଠାରୁ ଆଗରେ ଅଛୁ। ଆମେରିକାରେ ଗୋଟିଏ ବର୍ଷରେ କେବଳ 40 କୋଟି ଟଙ୍କା ଡିଜିଟାଲ କାରବାର ହୋଇଥାଏ। ଭାରତରେ ଏହାର ତିନି ଗୁଣା ଅଧିକା ହୋଇଛି। ତେଣୁ ଭାରତ ୟୁନିଫର୍ମ ପେମେଣ୍ଟ ଡିଜିଟାଲ ଆପ୍ରେ ଅଗ୍ରଣୀ ରହିଛି। ନମ୍ବର 4, ରାମ ମନ୍ଦିରରେ ପ୍ରତିଷ୍ଠା ହେଲା ସୁନାର ରାମଚରିତ ମାନସ। ଅଯୋଧ୍ୟା ରାମ ମନ୍ଦିରରେ ଏବେ ଭକ୍ତ ରାମଲାଲଙ୍କ ସହିତ ସୁନାର ରାମଚରିତ ମାନସ ଦର୍ଶନ କରିପାରିବେ। ନବରାତ୍ରରେ ପ୍ରଥମ ଦିନରେ ଗୃହରେ 1.5 କ୍ୱିଣ୍ଟାଲର ଏହି ରାମଚରିତ ମାନସକୁ ପ୍ରତିଷ୍ଠା କରାଯାଇଅଛି। ରାମଲାଲଙ୍କ ମୂର୍ତ୍ତିରୁ 15 ଫୁଟ ଦୂରରେ ଏକ ପଥର ରାମଚରିତ ମାନସ ରଖାଯାଇଅଛି। ଏହି ରାମଚରିତ ମାନସ 1000 ପୃଷ୍ଠା ବିଶିଷ୍ଟ। ଏଥିରେ 4 କେଜି ସୁନା ଏବଂ 151 କେଜି ତମ୍ବା ଲାଗିଛି। ପ୍ରତି ପୃଷ୍ଠାରେ 24 କ୍ୟାରେଟ ସୁନାର ପରସ୍ତ ଚଢ଼ାଯାଇଅଛି। ଏହା ସହିତ ପ୍ରତ୍ୟେକ ପୃଷ୍ଠାରେ 3 କେଜି ତମ୍ବା ଲାଗିଛି। 3 ମାସ ମଧ୍ୟରେ ଏହାକୁ ପ୍ରସ୍ତୁତ କରାଯାଇଅଛି। ନମ୍ବର 5, ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଚନ୍ଦ୍ରଯାନ ଟିମ୍କୁ ୟୁଏସ୍ର ଆୱାର୍ଡ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଚନ୍ଦ୍ରଯାନ 3 ମିଶନର ସଫଳତା ପାଇଁ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖିଥିବା ଟିମ୍କୁ ଅନ୍ତରୀକ୍ଷ ଅଭିଯାତ୍ରା ଓ ଅନ୍ୱେଷଣ ପାଇଁ ଆମେରିକା ୟୁଏସ୍ର ସ୍ପେସ୍ ଫାଉଣ୍ଡେସନ ପକ୍ଷରୁ 2024 ଜନ୍ ଏଲ୍ ଜ୍ୟାକ୍ ସ୍ୱିଗେଟ୍ ଜୁନିୟର ଆୱାର୍ଡ ମିଳିଛି। ତେବେ ଚନ୍ଦ୍ରଯାନ 3 ମିଶନକୁ ସମ୍ପୂର୍ଣ୍ଣ ସବୁଆଡ଼ୁ ଆୱାର୍ଡ ମିଳୁଅଛି। ନମ୍ବର 6, ଭାଇରାଲ ହେପାଟାଇଟିସ୍କୁ ନେଇ ହୁର ଚେତାବନୀ। ଭାଇରାଲ ହେପାଟାଇଟିସ୍ ରୋଗ ଦିନକୁ ଦିନ ଘାତକ ହେବାରେ ଲାଗିଛି। ଏହି ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। ତଥ୍ୟ ଅନୁସାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଏହାକୁ ନେଇ ବିଶ୍ୱ ସଂସ୍ଥା ସଂଗଠନ ହୁ ଚେତାବନୀ ଜାରି କରିଅଛି। ଏହି ସଂକ୍ରାମକ ରୋଗ ବିଶ୍ୱରେ ଦିନକୁ 35 ଲୋକଙ୍କ ଜୀବନ ନେଉଛି। ତେଣୁ ହୁ ମଧ୍ୟ ସମସ୍ତଙ୍କୁ ଚେତାବନୀ ଦେଇଛି। ନମ୍ବର 7, ଏନ୍ଆର୍ଏସ୍ସି ବାର୍ଷିକ ରିପୋର୍ଟ। କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଗଲାଣି ଭାରତ। ଗତ 17 ବର୍ଷ ମଧ୍ୟରେ ଭାରତ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇସାରିଛି। 2005ରୁ 2023 ମଧ୍ୟରେ ଦେଶରେ କନଷ୍ଟ୍ରକ୍ସନ ଅଞ୍ଚଳ 25 ଲକ୍ଷ ହେକ୍ଟର ବଢ଼ିଯାଇଛି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ହାଇଦ୍ରାବାଦସ୍ଥିତ ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ବାର୍ଷିକ ରିପୋର୍ଟରୁ ଏହା ଜଣାପଡ଼ିଅଛି। ଭାରତରେ ବଢ଼ିଚାଲିଛି କଂକ୍ରିଟ ଜଙ୍ଗଲ। ନମ୍ବର 8, ପଶ୍ଚିମବଙ୍ଗରେ ଲାଗୁ ହେବନି ସିଏଏ, ଏନ୍ଆର୍ସି ଓ ୟୁନିଫର୍ମ ସିଭିଲ କୋଡ୍, ମମତା ବାନାର୍ଜୀ ଏହା କହିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ କୌଣସି ପରିସ୍ଥିତିରେ ପଶ୍ଚିମବଙ୍ଗର ନାଗରିକତା ସଂଶୋଧନ ଆଇନ, ଜାତୀୟ ନାଗରିକ ପଞ୍ଜୀକରଣ ଏବଂ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ଅନୁମତି ଦେବେ ନାହିଁ। କୋଲକାତାର ରୋଡ ଅଞ୍ଚଳରେ ଇଦ୍ ନମାଜ ପାଇଁ ଏକାଠି ହୋଇଥିବା ଲୋକଙ୍କୁ ସମ୍ବୋଧିତ କରି ସେ ଏହା କହିଛନ୍ତି। ନମ୍ବର 9, ଦୁର୍ଘଟଣା ରୋକିବା ଲାଗି ବିଶ୍ରାମ ନେବେ ଗାଡ଼ି ଚାଳକ। ଦୁର୍ଘଟଣା ରୋକିବ ବିଶ୍ରାମ। 2.5 ଘଣ୍ଟା ଗାଡ଼ି ଚଳାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକଙ୍କୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ବିଭାଗ। ପ୍ରତିବର୍ଷ ରାଜ୍ୟରେ ଦୁର୍ଘଟଣା ନେଉଛି ପାଖାପାଖି 2000 ଜୀବନ। ଏହାକୁ ରୋକିବାକୁ ଯାଇ ଏଭଳି ଏକ ପରାମର୍ଶ ଜାରି କରାଯାଇଅଛି। ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନ ଏବେ ଦୁର୍ଘଟଣାର ଅନ୍ୟତମ ପ୍ରମୁଖ କାରଣ ସାଜିଛି। ତେଣୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ପ୍ରତି 2.5 ଘଣ୍ଟା ଗାଡ଼ି ଚଳାଇଲା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକକୁ ଅନୁମତି ଦିଆଯାଉଅଛି। 10, ରାଜ୍ୟ ସରକାରଙ୍କ ୱେବସାଇଟ୍ରୁ ଭିଜନ 5ଟି ଗାୟବ। ରାଜ୍ୟ ସରକାରଙ୍କ ୱେବସାଇଟ୍ରୁ ଭିଜନ 5ଟି ଗାୟବ ହୋଇଯାଇଛି। ରାଜ୍ୟ ସରକାରଙ୍କ ଅଫିସିଆଲ ୱେବସାଇଟ୍ରେ ପୂର୍ବରୁ ଥିଲା ଭିଜନ 5T ସମ୍ପର୍କିତ ସୂଚନା, ହେଲେ ଏହା ତାହା ଆଉ ନାହିଁ। ଲିଙ୍କକୁ କ୍ଲିକ୍ କଲେ କୌଣସି ସୂଚନା କିମ୍ବା ତଥ୍ୟ ଉପଲବ୍ଧ ହେଉନି। ଶେଷ ଥର ପାଇଁ ଏହା 8 ତାରିଖରେ ଅପଡେଟ୍ ହୋଇଥିବା ସୂଚନା ରହିଛି। ହେଲେ କ'ଣ ଅପଡେଟ୍ ହେଲା ଏବଂ ପୂର୍ବରୁ ତଥ୍ୟ ସବୁ କୁଆଡ଼େ ଗଲା, ସେ ନେଇ କୌଣସି ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। ତେବେ କୁଆଡ଼େ ଗଲା ଭିଜନ 5T?